ଦେଶର ଯବାନଙ୍କ ପାଇଁ ରକ୍ତଦାନ କରିବାକୁ ଆହ୍ୱାନ। ସ୍ୱାଧୀନତା ଦିବସ ପୂର୍ବରୁ ଭୁବନେଶ୍ୱରରେ ଓଡ଼ିଶା ବାଇକର୍ସ ପକ୍ଷରୁ ନିଆରା ଢଙ୍ଗରେ ମେରା ରଙ୍ଗ ଦେ ବସନ୍ତ ଚୋଲା କାର୍ଯ୍ୟକ୍ରମ ପାଳିତ ହୋଇଛି ଏବଂ ବାଇକ୍ ରାଣୀ ଅମିତା ସିଂଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 30ରୁ ଅଧିକ ବାଇକର୍ସ ଗାଡ଼ି ଚଳାଇ ଯାଇଥିଲେ। ପରେ ରେକର୍ଡସ ଭବନରେ ପହଞ୍ଚି ଦେଶର ଯବାନଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଥିରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଏଇଟା ଆମେ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ ଆର୍ମିମାନଙ୍କୁ। ଆମ ପାଇଁ ସେମାନେ ରକ୍ତ ବହାଉଛନ୍ତି, ସରହଦ ଉପରେ ଏତେ ରକ୍ତ ବହାଇ ଦେଇକି ଆମ ରକ୍ଷା କରୁଛନ୍ତି। ଆମେ ନିଜକୁ ଭିତରେ ରକ୍ଷା କରିବାର ଅଛି। ସୋ ଏଇଟା ମେସେଜ୍ ହେଉଛି ସେ ରାଇଡ଼ରମାନଙ୍କ ପାଇଁ, ଯିଏକି ରାସ୍ ଡ୍ରାଇଭିଂ କରୁଛନ୍ତି, ସ୍ପିଡ଼ ଡ୍ରାଇଭିଂ କରିଦେଇକି ରକ୍ତକୁ ରୋଡ଼ ଉପରେ ବହାଉଛନ୍ତି। ସେଇଟା ଆମେ ଗୋଟେ ମେସେଜ୍ ଦେଉଛୁ କି ଆପଣ ସେଫଲି ଡ୍ରାଇଭ୍ କରନ୍ତୁ, ରକ୍ତକୁ ବଚାନ୍ତୁ, ଡୋନେଟ୍ କରନ୍ତୁ, ନିଜେ ବି ସେଫ୍ ରହନ୍ତୁ ଆଉ ଗୋଟେ ଜୀବନକୁ ରକ୍ଷା କରନ୍ତୁ।